ତୁମକୁ ଏଇ କଦଳୀ ପତ୍ରରେ ତୁମର କଣ ବର୍ଷା ମାନେ ପଡୁନି ମୁଣ୍ଡରେ ନା କଣ? ଗୋଟା ତ ଭିଜି ଗଲଣି ତଳ ଉପରୁ।
ଆସିଲେ ଭିଜିଗଲେ ଆଉ
ନୂଆ ବୋହୁ ନା କଣ? ଏଇ ଦେଖନ୍ତୁ ନୂଆ ବୋହୁ, ଆଉ ଜଣେ ନୂଆ ବୋହୁ। ଏସବୁ ନୂଆ ବୋହୁ ମାନେ ସମସ୍ତେ ହେଲା। ଘର ଭିତରେ ଲୁଚିକି ଥିଲ ନା କଣ?
ଯାହା ନିଜର ମୋର।
ଓହୋ, କିଏ ଦେଖି ନଉଛି ତମକୁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୁ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି। ଆଉ ଦିଦି ଆମର ଆଗରେ ଛତା ଧରିକି ଯାଉଛନ୍ତି। ଆଜି ଦି ଯା ଦେଖନ୍ତୁ ଏଇ ବର୍ଷା ପାଗରେ ଆମେ କୁଆଡ଼େ ବାହାରିକି ଯାଉଛୁ। ତ ଆମେ ଆମ ଡ୍ୟୁଟି କରିବା ପାଇଁ ଯାଉଛୁ। ତ ଭାଇ ଆମର ଫୋନ କରିଥିଲେ, ବଡ଼ ଭାଇ, ଆଉ ଇଟା ବୁହା ହବ ସେଠୁ, ଟିକେ ଆସ ହେଲ୍ପ କର, ବାଲି ବି ଚଲା ହେବ, ଅଳ୍ପ ବାଲି ଥିଲା। ତ ଦେହ ଖରାପ ପାଇଁ ମୁଁ ଆଉ ଚଲି ନଥିଲି। ତ ଦେହ ତ ଖରାପ ଏବେ ବି ଅଛି, କିନ୍ତୁ କ'ଣ କରିବା, ଦେଖନ୍ତୁ କାଦରେ ମାଡ଼ି ଯିବାକୁ ପଡୁଛି। ତ ଯାହା ବି ହଉ ଆରପଟ ଘରକୁ ଯାଉଛି, ଯୋଉଠି ଆମର ନୂଆ ଘର ତିଆରି ହଉଛି ସେଇଠିକି ଯାଉଛି। ଆଉ ସାଙ୍ଗରେ ଦିଦି ବି ଯାଉଛନ୍ତି, ଭାଇମାନେ ବି ସମସ୍ତେ ପଳେଇଲେଣି। ତ ଦେଖନ୍ତୁ କାଦ ଚକଟି ଚକଟି ଯାଉଛି କେମିତି। ତ ଦେଖନ୍ତୁ କାଦ ଚକଟି ଚକଟି ଯିବାକୁ ପଡୁଛି ଖାଲି ଗୋଡ଼ରେ। ତ ପାଗ ତ ଏମିତି ହିଁ କରିଛି ସବୁବେଳେ, କ'ଣ କରିବା ଆଉ, ଘର କାମ ତ ଚାଲିଛି, କିନ୍ତୁ ଏଇ ପାଗରେ ବର୍ଷା ହଉଛି, ପୁଣି ଖରା ବି ହଉଛି। ତ ଦେଖାଯାଉ ସେଠି ଘର ଆମର କେତେଟା କେମିତି କାମ ଚାଲିଛି କି ବନ୍ଦ ହେଇଛି, ମିସ୍ତ୍ରୀ ମାନେ ବସିଛନ୍ତି କ'ଣ କରୁଛନ୍ତି, ଗଲେ ତ ଜଣା ପଡିବ। ତ ଏ ଛୁଆ ତ ଚାହାଁ ଟିକେ, ଚାହାଁ ଛୁଆ ଦେଖି ଟିକେ। ଦେଖନ୍ତୁ ଆଖି ଧରିଛି ୟାର ବର୍ଷା ପାଗରେ, ତଥାପି ଛତା ଖାଞ୍ଚିକି ଚାଲିଛନ୍ତି। ବର୍ଷା ତ ପକଉଛି, ଟୋପ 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 ବର୍ଷା ପକଉଛି ଆମର ଏଠି ଦେଖନ୍ତୁ। ଆଉ ଏ ରାସ୍ତାଟା କେତେ ଖସରା ରାସ୍ତା ଦେଖନ୍ତୁ, କାଦ ମାଡ଼ି ମାଡ଼ି କେମିତି ଚକଟି ପକେଇଛନ୍ତି। ମୁଁ କିନ୍ତୁ ଟିକେ ଶୁଖିଲା ଜାଗା ଦେଖନ୍ତୁ ଘାସ ଯାଉଛି, ତ ଘାସରେ ମୁଁ ଯାଉଛି ଦେଖନ୍ତୁ, ତଥାପି କାଦ ଏଠି, ତଥାପି କାଦ। ତ ଦେଖନ୍ତୁ କାଦ ରାସ୍ତା ସରିଗଲା, ଏଇଟା ହଉଛି କଂକ୍ରିଟ ରାସ୍ତା। ତ ବର୍ଷା ପକଉଛି ଆଉ ମେଘୁଆ ମେଘୁଆ ପାଗ କରୁଛି, ଆପଣ ଦେଖିପାରୁଥିବେ। ଆଗରେ ଦେଖନ୍ତୁ ପ୍ରବଳ ବର୍ଷା ହଉଛି। ଭାବିଥିଲୁ ବର୍ଷା ଟିକେ ଟିକେ ପକଉଛି ଚାଲିଯିବୁ, କିନ୍ତୁ ଦେଖିଲା ବେଳକୁ ଏତେ ଜୋର ବର୍ଷା ହଉଛି। ଅଧା ରାସ୍ତା ଦେଖନ୍ତୁ ଦିଦି ବି ଭିଜିଗଲେଣି ଗୋଡ ଆଡୁ। ଏଠି କଣ ବର୍ଷା ଠିଆ ହେଇଛ? ତ କାକା ମାନେ ଠିଆ ହେଇଛନ୍ତି। ଏଇଟା ତୁମକୁ ଏଇ କଦଳୀ ପତ୍ରରେ ତୁମର କଣ ବର୍ଷା ମାନେ ପଡୁନି ମୁଣ୍ଡରେ ନା କଣ? ଗୋଟା ତ ଭିଜି ଗଲଣି ତଳ ଉପରୁ।
ଆସିଲେ ଭିଜିଗଲେ ଆଉ।
ଆଉ ଭିଜିଗଲ, ଆଉ ଆମ ଛତାକୁ ଚାଲି ଆସ। ଆଉ ଏଠି ଦେଖନ୍ତୁ ଆମ ରାସ୍ତା କେତେ କାଦୁଅ ହେଇଯାଇଛି, ବାପରେ ବର୍ଷା ତ ବର୍ଷା ଦେଖନ୍ତୁ। ମିସ୍ତ୍ରୀ ମାନେ ଦୌଡ଼ିଛନ୍ତି, କାମ ଆମର ବନ୍ଦ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଦୌଡ଼ିଲେ। କାମ ମତେ ଲାଗୁଛି ଆମର ବନ୍ଦ ହେଇଗଲା ଫାଇନାଲି। ହାଇରେ ଭଗବାନ, କଣ କଲ? କେତେ ଜୋର ବର୍ଷା ହଉଛି ଦେଖିପାରୁଥିବେ ଆପଣମାନେ। ତ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ମତେ ଲାଗୁଛି ହବନି ଭଳି। ଇଟା ଉଠେଇବା ପାଇଁ ଆସିଥିଲୁ, କିନ୍ତୁ ଏ ବର୍ଷା ପାଗରେ ଇଟା କଣ ଉଠେଇବୁ? ବର୍ଷା ତ ଢାଳୁଛି। ଆହୁରି ବାଲି ଦେଖନ୍ତୁ ଏତିକି ରହିଯାଇଛି ପଛପଟେ ଅଳ୍ପ, ତାକୁ ଟିକେ ଚଲା ହେଇଥାନ୍ତା। ଦିଦି ହାତରେ ପୁଣି ସେଇ ଫୁଲ ଗଛ, ଫୁଲ ଡାଳ ଦେଖନ୍ତୁ। ହଉ ଗନ୍ଧରାଜ। ଏଠି ଦେଖିପାରୁଥିବେ ଆପଣମାନେ ବର୍ଷା କେତେ ଜୋର ହଉଛି ଆମର ସେଠି ଦେଖନ୍ତୁ। ଆଉ ଥଣ୍ଡା ତ ହେଇଥିଲା, ମେଡିସିନ ଆଣିକି ବି ରଖିଛି, କିନ୍ତୁ ଦେଖିଲା ବେଳକୁ ପୁଣି ଥରେ ସେଇ ଓଦା ହେବାକୁ ପଡୁଛି। ଆଉ ଭାବିନଥିଲୁ ଏତେ ଜୋର ବର୍ଷା ହବ, କାହିଁକିନା ସକାଳେ ଟିକେ ଟିକେ ଝିପଝିପ ବର୍ଷା ପକଉଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ବହୁତ ଜୋର ବର୍ଷା ପକଉଛି। ତ ଛାଡ଼ିଲା ପରେ ଯଦି କାମ ହବ କଣ କରିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ତ ମତେ ଲାଗୁଛି ଏମିତି ଛତା ଭିତରେ ଆମକୁ ରହିବାକୁ ପଡିବ ବୋଧେ, କଣ କରିବାକୁ ପଡିବ, କାହିଁକିନା ଦେଖନ୍ତୁ ସେ ଛୋଟ କୁଡ଼ିଆ ଘର ଭିତରେ ସମସ୍ତେ ପଶି ଯାଇଛନ୍ତି। ତ ଆମେ ତା ଭିତରେ ଆଉ କୋଉଠି ରହିବୁ? ଆମେ ଦି ଯା ଏମିତି ଛତା ଧରିକି ଠିଆ ହେଇଥିବୁ। ତ ଦେଖନ୍ତୁ ପୁଣି ଥରେ ବାହାରିକି ଆସିଲେ ମିସ୍ତ୍ରୀ ମାନେ କାମ କରିବା ପାଇଁ। ନୂଆ ବୋହୁ ନା କଣ? ଏଇ ଦେଖନ୍ତୁ ନୂଆ ବୋହୁ, ଆଉ ଜଣେ ନୂଆ ବୋହୁ। ଏସବୁ ନୂଆ ବୋହୁ ମାନେ ସମସ୍ତେ ହେଲା। ଘର ଭିତରେ ଲୁଚିକି ଥିଲ ନା କଣ? ଓହୋ, କିଏ ଦେଖି ନଉଛି ତମକୁ? ନା ନା, ତମମାନଙ୍କୁ କିଏ ଦେଖି ନଉଛି? ଓ କାହିଁ ତମ ମୁହଁଟା ଖରାପ ଦେଖାଯାଉଛି? ଏଥିରେ ସବୁ ସଫା ସଫା କରିଦେମି ହେଲା, ମୁହଁଟାକୁ ପୁରା ଚିକଣ ଚାକଣ। ତ ଯାହା ବି ଦେଖନ୍ତୁ ବର୍ଷା ଟିକେ କମିଗଲା, ତ ପୁଣି ଥରେ ମିସ୍ତ୍ରୀ ମାନେ ଆସିଲେ। ଏଇ ଦେଖନ୍ତୁ, ଲାଜ ଜମା କରନି। ତ ଘର କାମ କେତେ ବାଟ ଗଲା କଣ କଲା ଏଇ ଦେଖନ୍ତୁ। ଆଉ ଖାସ କରିକି ଆପଣମାନଙ୍କୁ କହିଥିଲି ମୋ ରୋଷେଇ ଘର, ଖାସ କରି ମୁଁ ରୋଷିଆ, ତେଣୁକରି ମୋ ରୋଷେଇ ଘରଟା କେତେ ବାଟ ଗଲା, କେମିତି ଗଲା, କଣ ହେଇଛି, ଆଉ ମିସ୍ତ୍ରୀ ମାନେ କେମିତି କଣ କରିଛନ୍ତି ଟିକେ ଆପଣଙ୍କୁ ମୁଁ ଟିକେ ଦେଖେଇ ଦଉଛି। ଚାଲନ୍ତୁ। ଏଇଟା କାନ୍ଥ ଏତିକି ଉଠିଛି ଦେଖନ୍ତୁ। ଏଇଟା ମୋ ଝରକା ଦେଖନ୍ତୁ, ରୋଷେଇ ଘରେ ଏଇଠି ଗ୍ୟାସ୍ ରହିବ, ଆଉ ଏଇଟା ଝରକା ଦେଖୁଛନ୍ତି ନା, ଖୋଲା ହବା ପବନ ଖାଇବି। ଆଉ ଏଇଟା ଦେଖନ୍ତୁ କାନ୍ଥଟା ଏତିକି ବାଟ ଉଠିଛି। ଆଉ ଏତିକି କାମ ହେଇଛି, ବର୍ଷା ପାଇଁ ତ କାମ ଠିକ ସେ ହେଇପାରୁନାହିଁ। ଆରେ ସେ ପଳେଇ ଯାଉ। ତ ଏଇଟା ହଉଛି ଆମ ରୁମଟା ଦେଖନ୍ତୁ।
ବର୍ଷାରେ ବି କାମ କରୁଛନ୍ତି। ମସଲା ଏଥିରେ ଗୋଳି ତ ହବନି, କିଛି କରିହବନି। ପୁଣି ଥରେ ଆସିଲା। ଉଦା ହେଲା କଣ, ମାଟିଟା ପୁରା ଖସରା ହେଇଛି, କାଦୁଅ ହେଇଛି। ଆଉ ଥରେ ଆସି ନେବେ। ତ ସେଠୁ ତ କାମ ସରିଲା, ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ବାପୁ ପୁଅ ତାଙ୍କର ଏଠି ଟ୍ୟୁବୱେଲରେ ଦେଖନ୍ତୁ ଗୋଡ଼ ଧୋଉଛନ୍ତି, କାହିଁକିନା ଗୋଡ଼ ଏତେ ଜୋର କାଦ ହେଇଯାଇଛି ଆଉ ଧୁଆ ଧୋଇ କରୁଛନ୍ତି। ଆଉ ମୁଁ ଦେଖନ୍ତୁ ଏଠି ଧରିଛି, ସୁନସୁନିଆ ଚାରା ଧରିଛି, କାହିଁକି ନା ଲଗେଇବାର ଥିଲା ସେଠି, କିନ୍ତୁ ବର୍ଷା ପାଇଁ ମୁଁ ଆଉ ନେଇପାରିଲିନି। ତ ଏବେ ଧରିଛି, ରଖିଦେବି, ଯଦି ହବ ତ ଉପର ବେଳା ନେଇକି ଲଗେଇବି। ଆଉ ଏଠି ଦେଖନ୍ତୁ, ଗୋଡ଼ ଧୁଆ ସରିଲା କାହ୍ନା? ତ ଯିବା, କାହିଁକି ନା ଏବେ ହେଲାଣି ପୁରା 9:15। ତ ଖୁସି ସ୍କୁଲ ଯିବ ଆଉ ବାବୁ ବି ଖାଇକି ଟିକେ ଦୋକାନ ଯିବେ, ତ ସେଥିପାଇଁ ପଳେଇ ଆସିଲି। ତଥାପି ଆହୁରି ଇଟା ଅଛି ବାକି ଉଠେଇବାର ଥିଲା। ଆଉ ପାଗଟା ଦେଖନ୍ତୁ ପୁଣି ଥରେ କେମିତି କେମିତି ପାଗ କରିଛି, ଦେଖୁଛନ୍ତି ନା? ପଡ଼ିବ ପଡ଼ିବ ସେ କାଦୁଅ ରାସ୍ତାରେ କେମିତି ହଉଛି ଦେଖନ୍ତୁ, ଡେଇଁ ଡେଇଁକି ଯାଉଛି, ଡେଇଁ ଡେଇଁକି ଯାଉଛି। ଚାଲିଯିବ ଗାଡି କଣ, କାଦୁଅ ତ ହେଇଛି, କାଦୁଅ ପ୍ରବଳ ହେଇଛି। ତ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି ନା, ଆମ ଏଠିକା ରାସ୍ତା ଅବସ୍ଥା। ଗାଡି ନେଇକି ଯିବେ ଦିଅର ବାବୁ, ଦେଖନ୍ତୁ ଗାଡି ନେଇକି ଯିବେ, ଗାଡିର ଅବସ୍ଥା ଖରାପ ହେଇଯିବ। ଜୟ ଜଗନ୍ନାଥ। ଆଉ ଦେହଟା ବହୁତ ୱିକ୍ ଲାଗୁଛି, ଭଲ ଲାଗୁନି, ଆଉ ବେଶୀ ଝାଳ ବୋହି ଯାଉଛି ପୁରା, ମାନେ ଯେମିତି ହାଇଁ ଫାଇଁ ଲାଗୁଛି, କାହିଁକିନା ଦେହଟା ଭଲ ନାହିଁ। ତ ଯାହା ହଉ ଏସବୁ ରଖିଦିଏ ଏତିକି, ତାକୁ ଉପର ବେଳା ନେଇକି ଯିବି, ଏଇଠି ରଖିଦେବି, ସେଇଠି ଥାଉ। ଦେଖନ୍ତୁ ସେଇଠି ଗଛ ମୂଳରେ ରହିଲା। ମୁଁ ଟିକେ ଟ୍ୟୁବୱେଲରୁ ଗୋଡ଼ଟା ଧୋଇ ସାରେ, କାହିଁକିନା ଗୋଡ଼ ବହୁତ କାଦ ହେଇଛି। ତାପରେ ପିଲାମାନେ ଖାଇବେ, ସ୍କୁଲ ଯିବେ, ସେସବୁ ବ୍ୟବସ୍ଥା କରିବି। ତ ଦୋକାନ ତ ଯାଇଥିଲି, ଦୋକାନରୁ କିଛି ଆଣିବାର ଥିଲା, ଦେଖନ୍ତୁ ନେଇକି ଆସିଛି। କିନ୍ତୁ ଆସୁ ଆସୁ ରାସ୍ତାରେ ଏତେ ଜୋର କଚାଡ଼ା ଖାଇଲି ଗୋଟେ, ମୋ ଶାଢ଼ୀ କାଦୁଆ ହେଇଗଲା। ଆଉ ମୋତେ ଶାଢ଼ୀଟା ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ରାସ୍ତାଟା ଆମର କାଦୁଆ ଆଉ ଖସରା ରାସ୍ତା, ତ ପଡ଼ିବା ତ ନିହାତି ଥିଲା, ଆଉ କ'ଣ କରିବି। ଦେଖନ୍ତୁ ଶାଢ଼ୀ ସାଇଡ଼ରେ କେତେ କାଦୁଅ ଲାଗିଗଲା ମୋର, ପଡ଼ିଲି କଚାଡ଼ିକି ପୁରା କାଦୁଅ ହେଇଗଲା। ଦେଖନ୍ତୁ ପୁରା ସ୍ଲିପ୍ ଖାଇ ପଡ଼ିଲି। ତ ଯାହା ବି ହଉ ଘରକୁ ଯାଏ, ଆଗେ ତାକୁ ଟିକେ ଗୋଡ଼ ଧୋଇ ଧୁଆ ଦିଏ, ତାପରେ ଯିବି।